बोलो भाई प्रेम से। बोल वृंदावन की। बोल की। ओके। बोल गणेश भगवान की। ଜୟ ମା ମାହେଶ୍ୱରୀ କି।
ଜୟ ପବନ ସୁତ
ହନୁମାନ ବୀର କି। बोला।
प्रेम से।
ପ୍ରେମାନନ୍ଦ ନିତାଇ ଗୌର ନାମରେ। ନିର୍ମଳ ହୃଦୟ ଭାବ ଗଦଗଦ କଥା ଭକ୍ତି ଭାବ ଭରା କଣ୍ଠରେ ଥରେ ହରି ହରି।
ଓ ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ଏ ଆନନ୍ଦମୟ ସାଗରେ, ଏ ପିଲା, ଏ ହରି ହରି ବୋଲ। ଓ ବୋଲ ପ୍ରେମାନନ୍ଦେ ନିତାଇ ଗୌର। ହରି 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 ବୋଲ। ଆନନ୍ଦ ସାଗର ବୋଲ ବୋଲ ଧରେ। ହରି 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 ବୋଲ। ବାବୁ ସୁନୀଲ କୁମାର, ଦୁନିଆ ବଦଳି ଗଲା, ଲୋକମାନଙ୍କର ଭାବନା ବି ବଦଳି ଯାଇଛେ। ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ଦେଖିବୁ ଯେମନ୍ତ ପ୍ରକାର, କରିବୁ ସେମନ୍ତ ବିଚାର। ଯଦି ଦୁନିଆ ବଦଳିଲା, ତାର ସାଙ୍ଗେ ସାଙ୍ଗେ ଆଜ୍ଞା ଆମକୁ ବି ପରିବର୍ତ୍ତନ ହେବାର ଲାଗି ପଡବା। ଏ ପିଲା, ଗୁଟେ ଗୁଟେ ନୂଆ ନୂଆ ଭାବ ଦେବା। କାଁ ବୋଲଛେ? ଆରେ ଆନନ୍ଦମୟ ସାଗର। ନିତାଇ ଗୌର ନାମ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ବାବୁରେ, କବି ଗୋଟେ ସୁନ୍ଦର କଥା ଲେଖିଛନ୍। ଅସିତ ଗିରି ସମ ସ୍ୟାତ୍ ପଦ୍ମର ସିନ୍ଧୁ ପାତ୍ରେ। ସୁରତରୁ ବରଷାକା ଲେଖନୀ ତତ୍ର ମୁର୍ମି। ଲିଖିତ ଯଦି ଗୃହୀତ୍ୱା ଶାରଦା ସର୍ବକାଳେ। ତଦପି ତବ ଗୁଣାନାଂ ମୀଶಂ ପରଂ ନ ଯାତି। ଇତାର ଅର୍ଥ କାଣା ବୁଝିଲୁ ବାବୁ ସୁନୀଲ?
କାଣା?
ଆଜ୍ଞା, ଆମେ ଯେନ୍ ଚର୍ମ ଚକ୍ଷୁରେ ଯାହା ଦେଖି ପାରୁଛୁ, ଇ ସୁନ୍ଦର ସୃଷ୍ଟିଟା ହେବା ଖଣ୍ଡେ କାଗଜ।
ହଁ। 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 ହଁ।
କଳ୍ପବୃକ୍ଷ ହେବା ଗୋଟେ କଲମ।
ହଁ।
ସାତ ସମୁଦ୍ର ହେବା ଦୁଆତ।
ହଁ।
ଲେଖିବେ କିଏ?
କିଏ?
ବିଦ୍ୟା ଅଧିଷ୍ଠାତ୍ରୀ।
ହଁ।
ନିଜେ ମା ସରସ୍ୱତୀ।
ହଁ।
ବାବୁରେ, ଯଦି ମା ସରସ୍ୱତୀ ନିଜ ହାତରେ କଳ୍ପବୃକ୍ଷ ରୂପକ କଲମକୁ ଧରି ପୃଥିବୀ ରୂପକ କାଗଜରେ ହରିଗୁଣ ମହିମାକୁ ବର୍ଣ୍ଣନା କରନ୍ତି, ତଥାପି ତାର ଅନ୍ତ ପାଇପାରିବେ ନାହିଁ।
ହଁ। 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 ହଁ।
ହଁ। ଇଟା ହଉଛେ ରଙ୍ଗୀନ କୀର୍ତ୍ତନ। ହଁ। ଯୁଗୀପାଲି ଅମନାପାଲି। ହଁ। କୀର୍ତ୍ତନ ଚାଲିଛେ। ହଁ। ଆମର ବୁଲୁ ଭାଇ ଯାହା କହି ପହଲା ପିରିୟଡରେ ଆଲୋଚନା କରିଛନ୍। ହଁ। ହରି ନାମରେ ଯାର ଶ୍ରଦ୍ଧା, ହଁ, ତାକୁ ନ ଲାଗେ ଭବ ବାଧା। ହଁ। ଭାଇ, ଆର୍ ଟିକେ ଉପରକେ ଯାଉ। ହଁ। ଉଦ୍ଧବ ମତେ ଭଜୁଥିବୁ। ହଁ। ମୁଁ ମଲେ ମତେ ତୁ ପାଇବୁ। ହଁ। ଟିକେ ଉପରକେ ଗଲେ ସେଟା ଜଣା ପଡବା। ହଁ। ସାଦା କଥା ଦେଇ କାମ ନାଇଁ ଚଲେ। ହଁ। ଏ ପିଲା, ଭାବୁଛେ, ଥରେ ଥରେ ଆସୁ। ଆରେ ଜୟ ଜୟ ଜୟ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନ। ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟଂ। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ବୈତ ଗଦାଧର। ବନ୍ଦେ ଶ୍ରୀବାସ ପଣ୍ଡିତ। ବନ୍ଦେ ସଭାସଦବୃନ୍ଦ ବୁଦ୍ଧ ଜୟ ଗ୍ରାମ ଦେବାଦେବୀ ପାଦେ।
ଏ ପିଲେ! ପିଲାମାନେ ଗୋ!
ବନ୍ଦେ କୀର୍ତ୍ତନ। ବାବୁ ସୁନୀଲ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା, ହଁ, ମହାପ୍ରଭୁ ଗୌରଚନ୍ଦ୍ରଙ୍କର, ହଁ, ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ।
ତତ୍ପରେ ପରେ, ହଁ, ଆଞ୍ଚଳିକ ଭକ୍ତ ଭକ୍ତା, ଶ୍ରୋତା, ହଁ, ଦାତା କର୍ତ୍ତା, ହଁ, ଆମର ଅନୁଷ୍ଠାନର ଭାଇମାନେ, ହଁ, ସମସ୍ତଙ୍କୁ ଆଜି ଏଇ, ହଁ, ପବିତ୍ର ଦୋଳ ପୂର୍ଣ୍ଣିମା, ହଁ, ଉତ୍ସବର, ହଁ, ପୁଣ୍ୟ ପବିତ୍ର ପରିସରକୁ, ହଁ, ସ୍ୱାଗତ, ହଁ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାବୁରେ।
ମିଶିବ।
ଆମକୁ ଚିହ୍ନିଲେ ଯିବ ପରମେ ମିଶଇ।
ମିଶଇ ପ୍ରାୟ ଭବ ଜଳରେ ଭାସଇ। ଏ ବାବୁ, ହରିନାମକେ ଚିହ୍ନିଲେ ମନୁଷ୍ୟ ଜୀବନଟା ସହଜ ହେଇଯିବା।
ସହଜ ହେଇଯିବା।
ଆଜ୍ଞା, ଆମେ ମନୁଷ୍ୟ ଜନ୍ମ ପାଇଛୁ, ସୋ ଯାଉଛୁ ଭଗବାନ ଏତେ ମନୁଷ୍ୟ କରିଛନ୍, ଆମର ବି ଲକ୍ଷ୍ୟ ଅଛି। ସେ ଲକ୍ଷ୍ୟଟା କାଣା?
କାଣା?
ଗୋଟେ ମଣିଷ ଯେତେବେଳେ ମାର ଗର୍ଭରୁ ଆସୁଛେ, କେନ୍ ଲକ୍ଷ୍ୟ ନେଇକିରି ଦୁନିଆକେ ଆସୁଛେ? କବି ଲେଖିଲେ, ଆରେ ଆସିଥିଲୁ ଦିନେ କୁଆ କୁଆ କାନ୍ଦି, ହସୁଥିଲେ ସର୍ବଜନ। ଏ ମଣିଷ! ଏ କଳିଯୁଗର ମଣିଷ! ଯେତେବେଳେ ତୁଇ ଦୁନିଆକେ ଆଇଲୁ, ତୁଇ କାନ୍ଦୁଥିଲୁ, ତତେ ଯିଏ ଦେଖିଲା ସବୁ ଖୁସି ହେଇଯାଉଥିଲେ, ହସୁଥିଲେ। କିନ୍ତୁ ତୋର ଲକ୍ଷ୍ୟ କାଣା? ଆରେ କର ସେହି କର୍ମ ହସିବୁ ଅନ୍ତିମେ, କାନ୍ଦୁଥିଲେ ସର୍ବଜନ। ବାବୁରେ, ଆଜ୍ଞା ମାନେ ପହଲାରୁ, ହଁ। ଆଜ ତ ସକାଳ ପର୍ଯ୍ୟନ୍ତ କୀର୍ତ୍ତନ ହେବା।
ହଁ।
ଜ୍ଞାନ ହେଉছে ଅଗମ୍ୟ। ସର୍ବେ ସର୍ବଂ ଜାନାତି।
ହଁ।
ସର୍ବଜ୍ଞ ନୈବ କିଞ୍ଚନ।
ହଁ।
ସବେ ସବୁ କଥା ଜାଣିଛୁ ବୋଲି ମାନେ ନାଇଁ।
ହଁ।
ଆଜ୍ଞା ବୋଇଲେ, ହଁ। ଆଜ ଗୋଟେ ବିଷୟ ରଖିଲେ ଭଲ ହେତା।
ହଁ।
ସେଟା ହଉଛି ପ୍ରଭାସ ପଦ୍ୟ।
ହଁ।
ସୁନ୍ଦର କଥା। ବୋଧ ହୁଏ ଆମର ଭାଇ କିଛି ଅବଜେକ୍ସନ କଲେ।
ହଁ।
ସେଟା ବଦଲି ଗଲା, ବିଷୟ ହେଲା ଦୋଳ ପୂର୍ଣ୍ଣିମା।
ହଁ।
ତ ଆମର ଭାଇକେ ଅନୁରୋଧ, ତୁଇ ଭାଇ ସକାଳ ପର୍ଯ୍ୟନ୍ତ କୀର୍ତ୍ତନ କରମା ଭାଇ।
ହଁ। ହଁ।
ଏଟା ହଉଛି କଳିଯୁଗ।
ହଁ।
ଦୋଳ ପୂର୍ଣ୍ଣିମା କଳିଯୁଗେ ନାଇଁ ଆଜ୍ଞା, ସତଯୁଗେ ଅଛି।
ହଁ।
କିଏ ପାଳନ କରିଥିଲା?
ହଁ।
ସକାଳ ପାଇଲେ ହୋଲି ହେଇଯିବା।
ହଁ।
ରଙ୍ଗ ମଖାବା।
ହଁ।
ବାଘ ନିଶ ହଳାନା।
ହଁ।
ଇ ସାତଟା ରଙ୍ଗ ଭିତରେ, କଳା ରଙ୍ଗ, ଧଳା ରଙ୍ଗ, କାଁ ହେଲା ଯେ ନାଇଁ?
ହଁ। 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 ହଁ।
ଟିକେ ଆଲୋଚନା ହେଲେ ଭଲ ଲାଗବା।
ହଁ, ହଁ।
ଆର୍ ଭଜନ ଗାଇଲେ ଖାଲି କୀର୍ତ୍ତନ ହେବା?
ନାଇଁ ହେବା।
ଏ ପିଲା, ମୋର ଭାଇ ସତ୍ୟ ଯୁଗରୁ ଆରମ୍ଭ କରିବେ। ପହଲା କୀର୍ତ୍ତନ ଯେହେତୁ କରିବ।
ହଁ।
ବାବୁରେ, କଳିଯୁଗର ମନୁଷ୍ୟ ତ ଭଗବାନକେ ପଥରେ ଖୋଜୁଛେ, ଗଛେ ଖୋଜୁଛେ, ମାଟିର ମୂର୍ତ୍ତି ବି ଖୋଜୁଛେ।
ହଁ। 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 ହଁ।
ନ କାଷ୍ଠେ ବିଦ୍ୟତେ ଦେବ ପାଷାଣବତ୍ ମୃଣ୍ମୟେ।
ହଁ।
ଭାବେ ନ ବିଦ୍ୟତେ ଦେବ, ତସ୍ମାନ୍ ଭାବ ହି କାରଣ।
ହଁ। ହଁ।
ରେ ଭକ୍ତ, ମୁଇଁ କାହିଁ ନାଇଁ ନ, ମୁଇଁ କେନ ଅଛେ? ଆରେ ଭାବ ରସିଆ ରେ ମୁଇଁ ତ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ, ଭାବ ରସିଆ, ଭାବ
ରସିଆ ରେ ମୁଇଁ ତ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ, ଭାବ ରସିଆ।
ଗାୟକ ଭାଇ, ଇଟା ରଙ୍ଗୀନ କୀର୍ତ୍ତନ ହେ। ମୁଇଁ ଯଦି ତମକୁ କହେମି କଲା କାଁ ହେଲା ଯେ ପିତା କଲା, ତୁମେ ମତେ ବୋଲବ ମିର୍ଚା କାଁ ହେଲା ଯେ କଲା।
ହଁ। ହଁ।
ତାରପରେ ଆଜ୍ଞା ମାନେ ତାର ଆକ୍ଚୁଆଲି ମଜାଟା ପାଇପାରବ।
ହଁ, ହଁ, ହଁ।
ଭାଇ, ଆମେ କୀର୍ତ୍ତନ କାଏଁଥି ଲାଗି କରୁଛୁ?
ହଁ। ହଁ।
ଯେନ୍ କଥା ଜାନିଛୁ ସେ କଥା ଆଲୋଚନା ନାଇଁ କର।
ହଁ।
ନୂଆ ନୂଆ କଥା କହେମା।
ବେଶ।
ହିରଣ୍ୟକଶିପୁର ଗୋଟେ ପୁତ୍ର ଥିଲା।
ୟେସ୍।
ତାର ନାଁ ହେଲା ପ୍ରହ୍ଲାଦ।
ହଁ।
ବିଷ୍ଣୁ ଭକ୍ତ। ହିରଣ୍ୟକଶିପୁର ଭଉଣୀ, ଯିଏ ହୋଲିକା, ତାର ଲାଗି ହୋଲି ଉତ୍ସବ ପାଳନ କରାହଉଛି।
ହଁ।
ହୋଲିକା ଦହନ କରାହେଇଥିଲା। ଆଜ୍ଞା, ଆମେ ସଭେ ଜାନିଛୁ ପ୍ରହ୍ଲାଦ ହେଲା ରାକ୍ଷସର ପୁତ୍ର, କିନ୍ତୁ ହିରଣ୍ୟକଶିପୁର ଗୁଟେ ପୁତ୍ର ନାଇଁ ଥାଇ, ଚାରିଟା ପୁତ୍ର ଥିଲେ।
ହଁ। ୟେସ୍।
ପ୍ରହ୍ଲାଦର ଆଉ ତିନିଟା ଭାଇ କିଏ କିଏ?
କିଏ?
ନୂଆ ନୂଆ କଥା ବୋଲେ।
ହଁ।
ଭାବ